ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓ କରିବାର ରିଜନ୍ ହେଉଛି ଆବାଉଟ୍ ଫିଟନେସ୍, କାରଣ ବହୁତ ଜଣଙ୍କର କମେଣ୍ଟ ଅଛି, ବହୁତ ଜଣ ଇଣ୍ଟରେଷ୍ଟ ଅଛନ୍ତି ଜାଣିବା ପାଇଁ ଯେ କେମିତି ମୁଁ ଏତେ ଜଲ୍ଦି ପତଳା ହେଇଗଲି। ଯେତେବେଳେ ମୋ ଫାଷ୍ଟ ୱେଟ୍ ଥିଲା, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଏଇ ୱେଟ୍ ଲସ୍ ଜର୍ଣ୍ଣି, ସେତେବେଳେ ଥିଲା 74, now I am 58। ତ ମୋତେ ବି ନିଜକୁ ବହୁତ ମାନେ ଷ୍ଟ୍ରେଞ୍ଜ ଲାଗୁଛି ଯେ ଏମିତି କେମିତି ହେଇଗଲା, କିନ୍ତୁ ଏଇଟା ହେଇପାରିବ। ମୁଁ ଆପଣଙ୍କୁ କିଛିଟା ଟିପ୍ସ କହିବି ଯେଉଁଟାକି ମୁଁ ଫଲୋ କରୁଥିଲି। ମେ ବି ମୁଁ ଫଲୋ କରୁଥିଲି ଆଉ ସେଇଟା ମୋ ପାଇଁ କାମ ଦେଲା, ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ସବୁଠୁ ବଡ଼ ଜିନିଷ ହେଉଛି, ସମସ୍ତେ କୁହନ୍ତି, ଆମେ ଯଦି ବି କେଉଁ ଜିମ୍ ଯାଉ, କେଉଁ ଫିଟନେସ୍ ସେଣ୍ଟରରେ ଯାଇ ୱାର୍କଆଉଟ୍ କରୁ, ତ ସେମାନେ ସବୁବେଳେ ଆମକୁ ଗୋଟେ ଜିନିଷ କୁହନ୍ତି ଯେ ଡାଏଟ୍। ମୁଁ ଏବେ କହିବି ଯେ ଡାଏଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ଆମେ ଠିକ୍ ପ୍ରପର୍ ୱେରେ ଖାଉଛେ ଆଉ ପ୍ରପର୍ ନିଜ ବଡି କ'ଣ ନିଡ୍ କରୁଛି ସେଇଟା ଆମେ ଜାଣିପାରୁଛେ, ଦେନ୍ ଆମେ ନିହାତି ଭାବରେ ୱେଟ୍ ଲସ୍ କରିପାରିବା। Because ଯଦି ଆମେ ସପୋଜ୍ ଗୋଟେ ଦୋକାନ ଅଛି, ତ ଦୋକାନରେ ଆମେ କ'ଣ କରୁଛେ? ଖାଲି ଜିନିଷ ପୁରେଇବାକୁ ଲାଗୁଛେ। ବହୁତ ସାରା ଜିନିଷ ଆସୁଛି ମାର୍କେଟରୁ, ଜିନିଷ ଆମେ ଦୋକାନରେ ଭର୍ତ୍ତି କରୁଛେ, ବଟ୍ ସେଲ୍ କରୁନେ। ତାହେଲେ କ'ଣ ହବ? ଦୋକାନଟା ବଢ଼ି ବଢ଼ି ଚାଲିବ। ଏକ୍ଜାକ୍ଟଲି ମୋ ପଏଣ୍ଟ ଏଇଟା କି ଯଦି ଆମେ କିଛି ଜିନିଷ ଖାଉଛେ, ତ ଆମକୁ ବର୍ନ କରିବା ବି ନିହାତି ଭାବରେ ଦରକାର। ତ this is about weight loss journey. ତ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବି ଯେ ଯେମିତି ସକାଳୁ ଉଠିଲେ ଆମେ ପାଣି ପିଉ, ସେମିତି ବହୁତ ବଡ଼ ଜିନିଷ ହେଉଛି ୱେଟ୍ ଲସ୍ କରିବାର ସବୁଠୁ ବଡ଼ ଇଜି ଉପାୟ ହେଉଛି ବ୍ରେକଫାଷ୍ଟ। ଆମେ ଯଦି ପ୍ରପର୍ ବ୍ରେକଫାଷ୍ଟ ଖାଇବୁ, ପ୍ରପର୍ ନ୍ୟୁଟ୍ରିସନ୍ ବଡିକୁ ଦେବୁ, ଦେନ୍ ଆମ ୱେଟ୍ ଲସ୍ ଜର୍ଣ୍ଣିଟା ବହୁତ ବହୁତ ସକ୍ସେସଫୁଲି ହେବ। Because ମୁଁ ଆଗରୁ ବି ୱାର୍କଆଉଟ୍ କରୁଥିଲି, ମୁଁ ଆଗରୁ ବି ଡାଏଟ୍ ପ୍ଲାନ୍ ଫଲୋ କରୁଥିଲି, କିନ୍ତୁ ମୋ ଭିତରେ କିଛି ବି ଚେଞ୍ଜେସ୍ ହେଉନଥିଲା। ଯେତେବେଳେ ମୁଁ ଜାଣିଲି ଯେ ମୋ ବଡି କ'ଣ ନିଡ୍ କରୁଛି, କାରଣ ସମସ୍ତଙ୍କ ଡାଏଟ୍ ଚାର୍ଟ ସମାନ ନଥାଏ ଆଉ ସମସ୍ତଙ୍କ ବଡି କ'ଣ ଖାଇଲେ କମିବ, କ'ଣ ସେ ୱାର୍କଆଉଟ୍ କଲେ କମିବ। କାରଣ ଆପଣମାନେ ଦେଖିଥିବେ, ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ଜିନିଷ ଖାଆନ୍ତି, କିନ୍ତୁ ତାଙ୍କ ବଡିରେ ଟିକେ ବି ଲାଗେନି। କେମିତି? କିନ୍ତୁ ଆମେ ଜଷ୍ଟ ଟିକେ କିଛି ଖାଇଦେଲାବେଳକୁ ଆମ ବଡିରେ ଲାଗିଯାଉଛି। ତ different different type of category ଅଛି, ମାନେ ହ୍ୟୁମାନ୍ ବଡିରେ କିଏ କେଉଁ ପ୍ରକାର ଡାଇଜେଷ୍ଟ କରିପାରୁଛି ଆଉ କାହାର ମେଟାବଲିଜିମ୍ ହାଇ ଅଛି, ଲୋ ଅଛି, ତ ସେଇଟା ତ ମଣିଷର ବଡି ଉପରେ ଡିପେଣ୍ଡ କରେ। ତ ସବୁଠୁ ବଡ଼ କଥା ମୁଁ କହୁଛି, ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ୱେଟ୍ ଲସ୍ ମେସିନ୍ ଆଣିକି ରଖିବାକୁ ପଡ଼ିବ। କାରଣ ଆପଣ କ'ଣ ଖାଉଛନ୍ତି, ଯଦି ଆପଣ ଆଜି ଚିକେନ୍ ଭାତ ଖାଇଛନ୍ତି, ତ ସେଇଟା ଆପଣ କେତେ ୱେଟ୍ ଲସ୍ କଲେ, କ'ଣ କଲେ, ତାପରେ ଆପଣ ୱାର୍କଆଉଟ୍ କରୁଛନ୍ତି, କିମ୍ବା ଆମେ ଆଜି ଗୋଟେ ଯାଇଛୁ ଫ୍ରେଣ୍ଡ ସହିତ, ଆଜି ଗୋଟେ ଆମେ ବାହାରେ ରହିଗଲୁ, ଗୋଟେ ମସ୍ତି କଲୁ ଆଉ ଗୋଟେ ବାହାରେ ଲେଟ୍ ନାଇଟ୍ରେ ଖାଇଦେଲୁ। ତ ଲେଟ୍ ନାଇଟ୍ରେ ଖାଇଲା ପରେ ଆମେ କେମିତି ତାକୁ ବର୍ନ କେମିତି କରିବା, କେତେ ବର୍ନ ହେଲା? ତ ସେଥିପାଇଁ ଆପଣଙ୍କୁ ୱେଟ୍ ଲସ୍ ମେସିନ୍ ନିହାତି ଭାବରେ ଦରକାର। ଫାର୍ଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି। ସେକେଣ୍ଡ ପଏଣ୍ଟ ହେଉଛି ନିଜ ବଡିକୁ ଚିହ୍ନନ୍ତୁ, କାରଣ ଗୋଟେ ମଣିଷ ନିଜଠୁ ଅଧିକା ଆଉ କାହାକୁ ଚିହ୍ନି ନଥାଏ। ଆପଣ ନିଜେ ଖାଇଲେ ଜାଣିପାରିବେ ଯେ ମୁଁ ଏଇଟା ଖାଇଲା ବେଳକୁ ଟିକେ ମୋତେ ହେଭି ଲାଗୁଛି, ତ ମୁଁ ଏଇଟା ନିଜେ କମେଇଦେବି। ସେମିତି କିଛି ପ୍ରପର୍ ଡାଏଟ୍ ମୁଁ ଆପଣଙ୍କୁ ଦେଇପାରିବିନି, ବଟ୍ ମୁଁ ଆପଣଙ୍କୁ କହିପାରିବି, ଆପଣ ନିଜେ ହିଁ ଜାଣିଛନ୍ତି ଆପଣଙ୍କ ଡାଏଟ୍ କ'ଣ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ଡେଲି ବେସିସ୍ରେ କ'ଣ କଲି। ଫାଷ୍ଟ ମୁଁ କ'ଣ କଲି ନା ସକାଳୁ ଉଠିଲି। ସକାଳୁ ଉଠିଲା ପରେ ମୁଁ ଗୋଟେ ୱେଟ୍ ଲସ୍ ଡ୍ରିଙ୍କ ନିଏ, ଯାହାର ରେସିପି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି, କ'ଣ ସେ ୱେଟ୍ ଲସ୍ ଡ୍ରିଙ୍କଟା ଥିଲା ମୋର। ସେକେଣ୍ଡ ମୁଁ ନିଏ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବି କ'ଣ ମୁଁ ଖାଉଛି ୱେଟ୍ ଲସ୍ ପାଇଁ, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ମୋ ବ୍ରେକଫାଷ୍ଟ କ'ଣ ଖାଏ, ମୁଁ କେମିତି ବନାଏ, କ'ଣ ଖାଏ। ତାପରେ ମୁଁ ନିଏ ଗ୍ରୀନ୍ ଟି। ଗ୍ରୀନ୍ ଟି ପରେ ମୁଁ ଲଞ୍ଚରେ ପୁରା ଦେଶୀ ଡାଏଟ୍। ଆପଣମାନେ ସମସ୍ତେ ଦେଖିଥିବେ, ପ୍ରାୟତଃ ମୋ ଭିଡ଼ିଓଜରେ ମୁଁ ବହୁତ ପୋଷ୍ଟ କରେ, ମୁଁ ସବୁ ଜିନିଷ ଖାଏ, A to Z ଖାଏ, ବଟ୍ ମୁଁ ରୁଟି ଆଉ ରାଇସ୍ ଜମା ବି ଖାଏନି। କାରଣ ମୁଁ ଯଦି ବି ରାଇସ୍ ନିଏ, ବ୍ରାଉନ୍ ରାଇସ୍ ନିଏ। ତ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ମୁଁ ଯାହା କହୁଛି ସେଟା ରିଚ୍ କରିବା ପାଇଁ। ତାପରେ ମୁଁ ନିଏ ଯେତେବେଳେ ଇଭିନିଂ ଟାଇମ୍ରେ, ସନ୍ଧ୍ୟାବେଳେ ମୁଁ ଯାହା ବି ହେଲେ ଫ୍ରୁଟ୍ସ ନିଏ। କିଛି ବି ଫ୍ରୁଟ୍ସ, ଆପଣ ଆପଲ୍ ନେଇପାରିବେ ଆଉ ଗ୍ରେପ୍ସ ନେଇପାରିବେ, ଯାହା ବି ଫ୍ରୁଟ୍ସ ଆପଣଙ୍କୁ ଭଲ ଲାଗେ, କାରଣ ଫ୍ରୁଟ୍ସ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବଡି ପାଇଁ। ତାପରେ ମୁଁ ବ୍ଲାକ୍ କଫି ନିଏ। ମୋର ବ୍ଲାକ୍ କଫି ବହୁତ ନିଡେଡ଼ ମୋ ବଡି ପାଇଁ, କାରଣ ଆମେ ଯେଉଁ ୱାର୍କଆଉଟ୍ କରୁଛୁ, ଆମେ ଯେଉଁ ଡାଏଟ୍ ଫଲୋ କରୁଛୁ, ତ ସେଥିପାଇଁ କ୍ୟାଫିନ୍ ନିହାତି ଭାବରେ ଦରକାର। ତେଣୁ ମୁଁ କୌଣସି ବି ପ୍ରଡ଼କ୍ଟ ୟୁଜ୍ କରେନି, ମୁଁ ଅନଲି ବ୍ଲାକ୍ କଫି ପିଏ ଯେଉଁ 4ଟା ବେଳେ ଟାଇମ୍ରେ। ତାପରେ ଇଭିନିଂରେ ମୁଁ ମୋ ଡିନର୍ କରେ। ଇଭିନିଂରେ ଡିନର୍ ମୁଁ କ'ଣ କରେ, କିଛି ବି ହଉ, ଯାହା ବି ସ୍ନାକ୍ସ ହଉ, ତାର ବି ମୁଁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବି, କ'ଣ ମୁଁ ନେଉଛି ଇଭିନିଂ ଟାଇମ୍ରେ ଡିନର୍। ଦେନ୍ ସରିଲା, then workout, then green tea, then ପୁଣି ମୋର ସେଇ ୱେଟ୍ ଲସ୍ ଡ୍ରିଙ୍କ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି, ସେ ଯେଉଁ ଯେତେବେଳେ ୱେଟ୍ ଲସ୍ ଡ୍ରିଙ୍କର ମୁଁ ଆପଣଙ୍କୁ ରେସିପି ଦେବି, ସେଇଟା ମଷ୍ଟ ଫଲୋ କରିବେ, କାରଣ ମୁଁ ଫଲୋ କରି ସେଇଟା ମୋର ବହୁତ ଭାବରେ କମିଯାଇଛି, ବହୁତ କାମ ଦେଇଛି ମୋତେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ୱେଟ୍ ଲସ୍ ଜର୍ଣ୍ଣିରେ ଯେଉଁମାନେ ମୋ ସହିତ ଥିଲେ, ସେମାନଙ୍କୁ ମୁଁ ବହୁତ thank you କରିବି। ଆଉ ମୋର ଯିଏ ଟ୍ରେନର୍ ଥିଲେ ତରୁଣ ସାର୍, ଯିଏ ସବୁବେଳେ ମୋତେ ପୁସ୍ କରନ୍ତି, ନାଇଁ, you can do it, you can do it, ତୁ କରିପାରିବୁ, ତୁ ଏମିତି ଖା। କାରଣ ବହୁତ ହାର୍ଡ଼ ସିଚୁଏସନ୍ ହେଉଛି, ତମେ ଘରେ ମଟନ୍ ବନଉଥିବ, ଚିକେନ୍ ବନଉଥିବ, ଭେରାଇଟି ଅଫ୍ ଫୁଡ଼୍ ବନଉଥିବ ଆଣ୍ଡ ତମେ ଗୋଟେ ପିସ୍ ବି ସେଥିରୁ ଖାଇପାରୁନଥିବ। ସେଇଟା ଲାଇଫ୍ର ବହୁତ ବହୁତ କଷ୍ଟ ମୋମେଣ୍ଟ। ମୋ ପାଇଁ ତ ସେଇଟା ବହୁତ ଥିଲା, ବହୁତ ହି କଷ୍ଟ। ମିଠା ଘରକୁ ଆସିଥିବ, ତମର ସେ ମିଠା ଫେଭରେଟ୍ ହେଇଥିବ, ବଟ୍ ତମେ ସେ ମିଠା ବି ଖାଇପାରୁନଥିବ। ତ ଡେଡିକେସନ୍ ନହେଲେ ଆମେ କେବେ ବି ଆମର ଫାଇନାଲ ଜିନିଷ ଆଉଟପୁଟ୍ ପାଇବୁନି, କେବେ ବି ପାଇବୁନି। କାରଣ ଡେଡିକେସନ୍ ହିଁ ଆମକୁ, ମାନେ ଏବେ ଯଦି ମୋତେ କହିବି, ମୁଁ ମୋ ଡେଡିକେସନ୍ କଲା ଟାଇମ୍ରେ ଯେଉଁ କଷ୍ଟ ଥିଲା, ବଟ୍ ଏବେ ଯେଉଁ ମୁଁ ମୋର ଆଉଟପୁଟ୍ ଦେଖିଲି ଫାଇନାଲରେ, ମୁଁ ଯେଉଁ ୱେଟ୍ ଲସ୍ କଲି, ତାପରେ ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ସବୁ ଭୁଲିଗଲି, ସେ କଷ୍ଟ ସବୁ ଭୁଲିଗଲି। ଆଉ ତାପରେ ସେକେଣ୍ଡ କଥା ହେଉଛି ୱାର୍କଆଉଟ୍। ତ ୱାର୍କଆଉଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଏବେ ଡାଏଟ୍ ପାର୍ଟରେ କହିଲି ଆପଣଙ୍କୁ, ତ ଭିଡ଼ିଓ ଦେବି କ'ଣ କ'ଣ ମୁଁ ୱାର୍କଆଉଟ୍ କରେ, ସେ ଭିଡ଼ିଓ ବି ଆପଣମାନଙ୍କ ପାଖରେ ମୁଁ ଅପଲୋଡ଼ କରିବି ଭେରି ସୁନ୍। ଆପଣମାନେ ଦେଖିପାରିବେ କ'ଣ କ'ଣ ମୁଁ ୱାର୍କଆଉଟ୍ କରୁଛି, କ'ଣ କରୁଛି, କେଉଁ କେଉଁ ୱାର୍କଆଉଟ୍ କରୁଛି, କେଉଁ ବଡି ପାଇଁ କ'ଣ, ହାତ ପାଇଁ କ'ଣ ୱାର୍କଆଉଟ୍, ଲେଗ୍ ପାଇଁ କ'ଣ ୱାର୍କଆଉଟ୍, ସବୁକିଛି ମୁଁ ଆପଣମାନଙ୍କ ପାଖରେ ଅପଲୋଡ଼ କରିବି। ସୋ thank you. ଆଉ ଏହା ହିଁ ଥିଲା ମୋର ୱେଟ୍ ଲସ୍ ଜର୍ଣ୍ଣି। ମୁଁ କୌଣସି ପ୍ରଡ଼କ୍ଟ ୟୁଜ୍ କରିନି। ମୁଁ ଏବେ ବି ଆପଣମାନଙ୍କୁ କହୁଛି, କୌଣସି ପ୍ରଡ଼କ୍ଟ କି କୌଣସି ସର୍ଟକଟ୍ରେ ମୁଁ ମୋ ୱେଟ୍ ଲସ୍ କରିନି। ଯେଉଁ ୱେଟ୍ ଲସ୍ ଜର୍ଣ୍ଣି ଥିଲା, ବହୁତ ହି ଡିଫିକଲ୍ଟ ଥିଲା। ଆଉ ଯାହା ବି ମୁଁ କରିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖରେ ପକେଇବି।